ଏ ସଂସାରରେ ଜୀବଜଗତର କ୍ରମବୃଦ୍ଧି ପାଇଁ ବା ସଂସାରର ବିକାଶ ପାଇଁ ନାରୀ ପୁରୁଷର ମିଳନ ଏକାନ୍ତ ଆବଶ୍ୟକ। ଆଉ ଏ ନାରୀ ପୁରୁଷକୁ ମିଳନ କରାଇବା ପାଇଁ କନ୍ଦର୍ପଙ୍କର ପଞ୍ଚବାଣ ଅମୋଘ ଅସ୍ତ୍ର ଆଜ୍ଞା। ଯେ ପର୍ଯ୍ୟନ୍ତ କନ୍ଦର୍ପଙ୍କର ପଞ୍ଚବାଣ ଜୀବଜଗତର ଶରୀରକୁ ଭେଦ କରିନି, ସେ ପର୍ଯ୍ୟନ୍ତ କୌଣସି ଜୀବ ଶରୀରରେ କାମ ଉତ୍ତେଜନା ଆସେ ନା। ଆଉ ବ୍ରହ୍ମାଙ୍କ କନ୍ୟା ରତି ହେଉଛନ୍ତି କନ୍ଦର୍ପଙ୍କର ପତ୍ନୀ। ଏଇ ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ସହାୟକ ହେବା ପାଇଁ କନ୍ଦର୍ପଙ୍କୁ ପାଞ୍ଚଟି ଫୁଲସର ପ୍ରଦାନ କରିଥିଲେ। ଆରବିନ୍ଦମ ଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକା। ଅରବିନ୍ଦମ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ଇଏ ହେଉଛି କନ୍ଦର୍ପର ପାଞ୍ଚ ଫୁଲ ସର। ଆଉ ଆଜ୍ଞା, ଇଏ ପାଞ୍ଚ ଫୁଲ ସର କନ୍ଦର୍ପ ଯାହାକୁ ଥରେ ପ୍ରୟୋଗ କରିବେ, ସେ ଯେଡ଼େ ବଡ଼ ଯୋଗୀ, ମୁନି, ଋଷି, ଦେବ, ମାନବ, ଦାନବ, ଯକ୍ଷ, କିନ୍ନର ଯିଏ ହେଇଥାଉ, ସେ ଆଜ୍ଞା କାମ ଉତ୍ତେଜିତ ହେବାଟା ସ୍ୱାଭାବିକ। ଅନଳ ନୁହଁ। କବି ଅଭିମନ୍ୟୁ ସାଆନ୍ତେ ଆଜ୍ଞା, ବାଲିଆ ବାଲିଆ ଯାଜପୁରର ପ୍ରତିଭା ପରାକାଷ୍ଠା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ପଦଟି କହିଛନ୍ତି। ଅନଳ ନୁହଁ ଦେହ ଦହଇ,
ଅନଳ ନୁହଁ ଦେହ ଦହଇ,
ଅସ୍ତ୍ର ନୁହଁ ମରମେ ଭେଦଇ, ନୁହଁ ସେ
ଜଳ ବୁଡ଼ାଏ କୂଳ,
ନୁହଁ ମାଦକ
କରେ ବିହ୍ୱଳ, ନୁହଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି, ନୁହଁ ବଡ଼ସି।
ଇଏ କନ୍ଦର୍ପଙ୍କର ପଞ୍ଚ ବାଣ ନିଆଁ ନୁହେଁ ଆଜ୍ଞା, କିନ୍ତୁ ମଣିଷ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଇଏ କୌଣସି ମାଦକ ଦ୍ରବ୍ୟ ନୁହେଁ ଆଜ୍ଞା, କିନ୍ତୁ ମଣିଷକୁ ମତୁଆଲା କରିଦିଏ। ଇଏ ବଂଶୀ କଣ୍ଟା ନୁହେଁ, କିନ୍ତୁ ମଣିଷର ମନ ରୂପକ ମୀନକୁ ସହଜରେ ଆକର୍ଷଣ କରି ଆଣେ। ଇଏ ଜଳ ନୁହେଁ, କିନ୍ତୁ କୂଳ ଲଙ୍ଘନ କରିପାରେ। ଏ କନ୍ଦର୍ପ ହେଉଛନ୍ତି ଜୀବ ଜଗତରେ ଜୀବମାନଙ୍କ ହୃଦୟରେ କାମ ଉତ୍ତେଜନା କରିବା ହେଉଛି ତାଙ୍କର ଧର୍ମ। ଏଥିପାଇଁ କନ୍ଦର୍ପ ଦୋଷାବହ ନୁହନ୍ତି ବା କନ୍ଦର୍ପଙ୍କୁ ଦାୟୀ କରାଯାଇପାରିବ ନାହିଁ।